ମୁଁ ଆସିକି ଟୋଟାଲ୍ ଏଇ ଜାଗାରୁ ଷ୍ଟାର୍ଟ କଲି ଭିଡ଼ିଓ, କାରଣ ଏଇ ଜାଗାର ସବୁ ଯାଜପୁରର ସବୁଠୁ ବଡ଼ ପୋଖରୀ ଏଇଟା, ଯାହାକି ଏଇ ଜାଗାରେ ରଜାଙ୍କ ଅମଳରେ ଯେତେବେଳେ ସବୁ ଚାଲୁଥିଲା ମର୍ଡ଼ର, ଏଇ ଜାଗାରେ ଆସିକି ମାନେ ତାଙ୍କର ସବୁ ଛୁରୀ ଫୁରୀ ସବୁ ଧୁଆଧୁଇ କରୁଥିଲେ ଏଇ ଗଡ଼ିଆରେ। ସୋ ମୁଁ ଏଇଟା କେମିତି ଜାଣିଥିଲି ନା, ଯେତେବେଳେ ମୁଁ ବୁଲାବୁଲି କରିଥିଲି ଗଡ଼ମଧୁପୁର, ସେତେବେଳେ ଗୋଟେ ଲୋକଟା କତିରୁ ମୁଁ ଯାହା ଶୁଣିଥିଲି ଏଇ କଥା। ସୋ ଏଇଟା ହେଉଛି ବ୍ରାହ୍ମଣୀ ନଈ, ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଏଇଠି ତ ଆସିଗଲା ପୁରା ଟୋଟାଲ୍, ଆଉ ପୁରା ଏଇଠୁ ଆଉ ଅଳ୍ପ ବାଟ, ପୁରା ଲାଷ୍ଟ ମୁଣ୍ଡଟା ହେଉଛି ଗଡ଼ମଧୁପୁର, ଯାହାକି ସେଠି ସବୁ କିଛି ଅଛି, ରଜାଙ୍କର ରାଜବାଟୀ ହେଉ ବା ଆମର ଜଗନ୍ନାଥ ମନ୍ଦିର, ସବୁକିଛି। ମାନେ ଏଇ ଜାଗା ଏତେ ସୁନ୍ଦର, ମାନେ ଟୋଟାଲ୍ ନେଚରରେ ଭର୍ତ୍ତି। ଯେଉଁମାନେ ବି ନେଚରକୁ ବହୁତ ଭଲ ପାଆନ୍ତି, ଏଇ ଜାଗାକୁ ଆସିବ, ପୁରା ମଜା ଆସିବ ୟାର, କିଛି ଅଲଗା ପ୍ରକାର ହିଁ ଅଛି। ମୁଁ ଯେତେବେଳେ ଛୁଆବେଳେ ଯାଇଥିଲି ଫିଲ୍ମରେ ସବୁ ଏଇ ଜାଗାଟା ଦେଖେ, ଟିକେ ଅଲଗା ପ୍ରକାର ଲାଗେ। ଓକେ, ଏଇ ସେଇ ଗାଁ ଏବେ ବି ଅଛି, ସେଇ ମନ୍ଦିର, ସେଇ ରାଜବାଟୀ।
ଜଗା ବଳିଆ ଫିଲ୍ମଟା ଏଇଠି ସୁଟିଂ ହେଇଥିଲା ନା? ବଢ଼ିଆ ହେଇଛି ନା?
ଉଠେଇବିନି ଫଟୋ କାଇଁ?
ବାଳ କଥା, ତାଙ୍କ କଥାରେ କ'ଣ ମିଳିବ, ଏଇଟା ଫାଲତୁ ଲୋକ। ସୋ ବହୁତ ଦିନ ପରେ ମୋର ଗୋଟେ ମାନେ ମନ ଥିଲା ଯାହାକି ମୁଁ ବୁଲତେ ଆସିମି, ମାନେ କହନ୍ତି ଏଇଟା ଆମର ଯାଜପୁରରେ ଗୋଟେ ଜାଗା ଅଛି, ଏଇଟା କେଉଁଠି, ବାଉଡ଼ି ମୋ ଜଗା ବଳିଆ ଫିଲ୍ମ ଯେଉଁଠି ସୁଟିଂ ହେଇଥିଲା, ଜଗନ୍ନାଥ ମନ୍ଦିର। ସୋ ସେଇଠିକି ମୁଁ ଆଜି ଆସିଛି ବୁଲିବା ପାଇଁ। ବହୁତ ବଢ଼ିଆ ଲାଗୁଛି, ମାନେ ଜାଗାଟା ବହୁତ ଫାଣ୍ଟାଷ୍ଟିକ୍।
Sometimes I'm selfish, get jealous. I feel a little helpless. My whole world has shifted again. You made a promise, I kept it. Now I'm second guessing. My whole world has shifted again. Now I drive back to an empty room, and it's setting in. Now that your things are gone, oh, what have I done? Was everything worth this? I guess I deserve this. Oh, why do I run whenever?
ଧନ। ସୋ ଗାଇଜ୍, ଏବେ ଯିବା, ମାନେ ଏଠି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଥିଲେ କି ନାହିଁ ଏସବୁ ବିଷୟରେ, ମନ୍ଦିର ବିଷୟରେ କିଛି ଜାଣିବା। ମନ୍ଦିର ଭିତରକୁ ଗଲେ ଏ ଟୋଟାଲ ସନ୍ତାଇ ଟୋଟାଲ ଏଇଟା ଟିକେ ଦେଖ, ଏ ମନ୍ଦିର ଭିତରକୁ ଯିବା। ଏଠି ଜୋତା ଫୋତା ଖୋଲିକି ଏଠି ଥାଉ, କେହି ନେବେ। ବାହାରେ ଚପଲ ରଖ।
ପଡ଼ିଯାଇଛି ନା କ'ଣ? ପଡ଼ ହଁ।
ନା, ଟିକେ ଏଇଠି ଛିଡ଼ା ହଉନାହାନ୍ତି, ଟିକେ କହିବେ ଟିକେ। ଓହୋ, ନୋ ମାସ୍କ ନୋ ଏଣ୍ଟ୍ରି ନା। ଆଉ ଆସନ୍ତୁ ନନା, ଆଉ କିଛି ପଚାରୁଛନ୍ତି ଏଇ ମନ୍ଦିର ବିଷୟରେ ଟିକେ ଖାଲି କୁହନ୍ତୁ। ଏଇଠି ବସୁନାହାନ୍ତି 2 ମିନିଟ୍ ପାଇଁ, 2 ମିନିଟ୍ ପାଇଁ ନନା ଟାଇମ୍ ନାହିଁ। ଆଉ ନନା, ଏଠି ଭଗବାନ ଥିଲେ ନା କେବେ?
ସେ ବହୁତ ଦିନ କାଳ ମନ୍ଦିର।
କେବେ ତଥାପି?
ସିଏ 8-10 ବର୍ଷ ହେଲାଣି।
8-10 ବର୍ଷ ହେଲାଣି ନା। ଏଇଠି ଫାଷ୍ଟ ଜଗନ୍ନାଥ ଥିଲେ ନା?
ବଳଦେବ ଏଠି।
ବଳଦେବ, ଆଉ ଜଗନ୍ନାଥ ନଥିଲେ?
ଜଗନ୍ନାଥ ପଛରେ ତିଆରି ହେଲା ମନ୍ଦିର।
ପଛରେ ତିଆରି ହେଲା ନା। ଏଠି କୋଉ ରଥ ହୁଏ?
ଜଗନ୍ନାଥ ରଥ ଅଛି ତଳେ।
ତଳେ ନା। ଆଉ ଏଠି କି ପୂଜା ପୂଜି ହୁଏ ସବୁ?
ପୂଜାପୂଜି ସବୁ ପୂଜାପୂଜି ଅଛି, ଜନ୍ମାଷ୍ଟମୀ ଅଛି, ତାପରେ ରାଧାଷ୍ଟମୀ ଅଛି।
ଏଠି କେମିତି କ'ଣ ଭଗବାନ ଇଏ କିଛି ବି ଏଠି କେମିତି କ'ଣ ଭଗବାନ ଆସିଥିଲେ ନା, ଯେମିତି ସବୁ ପୁରୀ କେମିତି ଆସିଥିଲେ, ସେମିତି ଏଠି କେମିତି ଆସିଥିଲେ?
ରଥଯାତ୍ରା ସବୁ ଅଛି। ବଳଦେବ ଆମର ଭାସିକି ଆସିଥିଲେ।
ବଳଦେବ ଜୀ ଭାସିକି ଆସିଥିଲେ?
ନଦୀରେ ଆସିଥିଲେ ଭାସିକି।
ଆଜ୍ଞା।
ସ୍ୱପ୍ନ ଆସିଥିଲା ରାଜାଙ୍କୁ, ରଜା ଏଠୁ
ନେଇକି ଆସିକି ଏଠି ସ୍ଥାପନ କଲେ। ଆଉ ସେଇ ଯୋଉ ରଜା ଯିଏ, ରଜାଙ୍କ ନାଁ କ'ଣ? ଏବେ ଅଛନ୍ତି ନା?
ନାଇଁ, ନାହାନ୍ତି।
ଏଠି କେହି ବି ନାହାନ୍ତି?
ବର୍ତ୍ତମାନ ତାଙ୍କ ଝିଅ ରଜା ହେଇ ଅଛନ୍ତି।
ଏଠି ଯାଇ ହେବ ନା ଭିତରକୁ?
ନା, ଭିତରକୁ ଛାଡ଼ିବେନି।
ଭିତରକୁ ଛାଡ଼ିବେନି ନା। ଏ ଖୋଲିଛି କେତେବେଳେ ଇଏ ମନ୍ଦିର?
ଏ ବର୍ତ୍ତମାନ ସକାଳ ଖୋଲା ହେଇଥିଲା, ବର୍ତ୍ତମାନ ଖୋଲା ହଉଛି।
ପହଡ଼ ପଡ଼ିଯାଉଛି ନା ଏଠି। କିନ୍ତୁ ଏଇ ଯୋଉ ଜଗା ବାଉଡ଼ି ମୋ ଜଗା ବଳିଆ ଫିଲ୍ମଟା ଟୋଟାଲ୍ ସବୁ ଏଇଠି ସୁଟିଂ ହେଇଥିଲା। ସେ ଗାଁ ଏବେ ବି ଅଛି ନା? ହଁ।
କ୍ୟାମେରା ଲାଗିଛି, ଫଟୋ ଉଠାନ।
ପାହାଡ଼ିଆ ଏରିଆ। ପଳେଇବା, ସେପଟକୁ ଯିବା।
ଏଠି ଫଟୋ ଉଠାଉନୁ।
ର ପଚାରିକି ଆଗେ ବୁଝିମି। କିନ୍ତୁ ଏଇଠି ଯେତେ ସବୁ ଫିଲ୍ମ, ସିରିଏଲ୍ ଫିରିଏଲ୍ ଏଇ ଜାଗାରେ ହିଁ ସୁଟିଂ ହୁଏ। ଆମେ ଆଇଲା ବେଳେ ଆମକୁ ଜଣେ କହିଲା ଯେ ସିରିଏଲ୍ ସୁଟିଂ ହେଉଛି, ଦେଖିଲା ବେଳକୁ କିଛି ହେଉନି। କିନ୍ତୁ ବାଉଳି ମୋ ଜଗା ବଳିଆ ଫିଲ୍ମଟା ଏଇଠି ଟୋଟାଲ୍ ସୁଟିଂ ହେଇଛି। ସେଇ ଗାଁ ଏବେ ବି ଅଛି। ଦେଖିବା ବୁଲିବାଲିକିନା, ପୁଣି ସେପଟେ ସବୁ ରାଜବାଟୀ ଏସବୁ ବୁଲିବାଲିକି ଯିବା। ଓକେ, ଆସ ଯିବା ରାଜବାଟୀ ଆଡ଼େ। ଆସ ଯିବା ଏବେ ରାଜବାଟୀ ଆଡ଼େ ଟିକେ ବୁଲିଦେବା, ବୁଲି ଦେଇକି ଯିବା।